ବଣାଇ ଥାନା ଅନ୍ତର୍ଗତ ଫଳସାଘାଟ ଗ୍ରାମରେ ବଣାଇ ବନ ବିଭାଗ ପକ୍ଷରୁ ଚଢ଼ଉ କରି ଲକ୍ଷାଧିକ ଟଙ୍କାର ଚୋରା କାଠ ଜବତ କରିବା ସହ ଜଣକୁ ଅଟକ ରଖିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କେନାଭେଟା ପଞ୍ଚାୟତ ଅନ୍ତର୍ଗତ ଫଳସାଘାଟ ଗ୍ରାମର ଶ୍ୟାମସୁନ୍ଦର ସାହୁଙ୍କ ପୁଅ ଚନ୍ଦ୍ରଶେଖର ସାହୁ ବେଆଇନ ଭାବେ ଜଙ୍ଗଲରୁ ମୂଲ୍ୟବାନ ଗଛ କାଟି ଘରର କବାଟ ଝରକା ନିର୍ମାଣ କରିବା ନିମନ୍ତେ ଚୋରା କାଠପଟା ରଖିଥିବା ବନ ବିଭାଗକୁ ଖବର ମିଳିଥିଲା। ବନଖଣ୍ଡ ଅଧିକାରୀ ଲଳିତ କୁମାର ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ରେଞ୍ଜ ଅଧିକାରୀମାନେ ମନୋଜ କୁମାର ପାତ୍ରଙ୍କ ନେତୃତ୍ୱରେ ବଣାଇ, ତାମଡ଼ା, କୁଳିପୋଷ ରେଞ୍ଜରୁ ଫରେଷ୍ଟର ଗଗନ ତ୍ରିପାଠୀ, ଜ୍ଞାନରଞ୍ଜନ ମହାନ୍ତି, ହରେକୃଷ୍ଣ ସାହୁ, ବନରକ୍ଷୀ ରିଙ୍କିରାଣୀ ପ୍ରଧାନ, ଆରତୀ ନାୟକଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମିଳିତ ଭାବେ ଗତକାଲି ଚଢ଼ାଉ କରୁଥିବା ବେଳେ ଅଭିଯୁକ୍ତଙ୍କ ଘରୁ 23 ଖଣ୍ଡ ମୂଲ୍ୟବାନ ଶାଳପଟା, ଚଇକାଠ 4 ସେଟ୍, ବାନ୍ଧଣ କାଠ ଗଣ୍ଡି ପ୍ରଭୃତି ଲକ୍ଷାଧିକ ଟଙ୍କାର କାଠ ଜବତ କରାଯାଇଛି। ଅଧିକ ତଦନ୍ତ ନିମନ୍ତେ ଅଭିଯୁକ୍ତଙ୍କୁ ଗିରଫ କରି ବଣାଇ ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଛି। ତାଙ୍କ ନାମରେ ବନ ସଂରକ୍ଷଣ ଆଇନ 1972 ଅନୁସାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ବଣାଇ ବନାଞ୍ଚଳ ଅଧିକାରୀ ଶ୍ରୀ ପାତ୍ର ପ୍ରକାଶ କରିଛନ୍ତି। ବଣାଇରୁ ଲୋକନାଥ ସାମଲଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍। ଆଜିକାର ଏଇ ଯେଉଁ ସର୍ଚ୍ଚ ହେଲା, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହେଇକି ଆସିଛି ଆଜି। ଆମେ ଘରକୁ ଗଲୁ, ଆମେ ଟୋଟାଲ୍ ଆମର ଫରେଷ୍ଟ, ପୋଲିସ ସବୁ ଇଏ କରିକି ନେଲୁ। ଆମେ ପାଇଲୁ, ଆମେ 23ଟା ପଟା ପାଇଲୁ ଆଉ ଗୋଟେ ବଲା ପାଇଲୁ। ଆଉ କାଲି ଆମର ପ୍ରେମିସେସ୍ରୁ ଚାରିଟା ଚୌକାଠ ବାହାରିଛି। ଆଉ ଆମେ ସବୁ ଖୋଜାଖୋଜି କରି ଏତିକିଟା ଆମେ ଅନୁସନ୍ଧାନ ପହଞ୍ଚିଲୁ। ବର୍ତ୍ତମାନ ସେଗୁଡ଼ାକ ଆମେ ସିଜ୍ କରିକିରି ଆମେ ନେଉଛୁ।
ଏହାପରେ ଆପଣଙ୍କର କର୍ମଚାରୀ ଜଣକୁ କଣ ଆକ୍ରମଣ କରାହେଇଛି ସେ
ହଁ, ସେଟା ଯାହା ମୁଁ ରିପୋର୍ଟ ପାଇଲି ଏବେ ବର୍ତ୍ତମାନ, କାଲି ଗୋଟେ ତାଙ୍କର ଫରେଷ୍ଟର ଯେଉଁ ଡ୍ୟୁଟି କରିଥିଲା ବେଳକୁ ରାତି ଗୋଟେ କର୍ମଚାରୀକୁ ଆକ୍ରମଣ ହେଇଛି, ପଥର ଗେଟି ମାଡ଼ ଭିତରୁ ହେଇଛି। ସେଇଟା ଏଫଆଇଆର ଫେଫଆଇଆର ହେବ, ତାପରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଯାହା ହେବା କଥା ନିଆଯିବ।